ଜମିବାଡ଼ି ବିବାଦ ନେଲା ଉଗ୍ର ରୂପ। ଦୁଇ ପରିବାର ଭିତରେ ଲାଗି ରହିଥିବା ମାରପିଟ ଗଣ୍ଡଗୋଳ ଆଜି ଉଗ୍ର ରୂପ ନେଇଛି। ଯେଉଁ କାରଣ ପାଇଁ ଜଣେ ମହିଳାଙ୍କର ମୁଣ୍ଡ ଫାଟି ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟରେ ଦେଖିବାକୁ ମିଳିଛି। ମୃତ ମହିଳାଙ୍କର ନାଁ ହେଉଛି ସୁଶୀଳା ନାୟକ। ସେ ଏଣ୍ଡୁଳାପୁର ଗାଁର ସନ୍ତ ପ୍ରଧାନଙ୍କୁ ବିବାହ କରି ମଧ୍ୟ ଦୀର୍ଘ 15 ବର୍ଷ ଧରି ସ୍ୱାମୀକୁ ଛାଡ଼ି ବାପଘର ସଂଗ୍ରାମପୁରରେ ନିଜ ଭାଇ ଭାଉଜଙ୍କ ସହିତ ରହୁଥିଲେ। ଆଉ ଘଟଣା ହିସାବରେ ସଂଗ୍ରାମପୁର ଗାଁର ରମେଶ ନାୟକ ଏବଂ ସୁନାକର ନାୟକଙ୍କ ପରିବାର ଭିତରେ ଜମିବାଡ଼ି ମାମଲାକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଥିଲା। ଏ ବାବଦରେ 25 ତାରିଖରେ ରମେଶ ନାୟକଙ୍କ ସ୍ତ୍ରୀ ସୁମତି ନାୟକ ରାଜକନିକା ଥାନାରେ ଏତଲା ଦେଇଥିଲେ। ସୁମତିଙ୍କ ଅଭିଯୋଗ ହିସାବରେ ସୁନାକର ନାୟକ ତାଙ୍କ ଜାଗାକୁ ମାଡ଼ି ଏକ ଲାଟ୍ରିନ୍ ତିଆରି କରିବାକୁ ଗାତ ଖୋଳିବା ବେଳେ ସୁମତି ତାଙ୍କୁ ବିରୋଧ କରିଥିଲେ। ଆଉ ଏ କାରଣ ପାଇଁ ପ୍ରତିପକ୍ଷମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ସେ ଉଲ୍ଲେଖ କରିଥିଲେ।
ଜବରଦସ୍ତି ଘର କରିକି ଗାତ ଫାତ ଖୋଳିକିରି ଇଏ କଲେ। ଥାନାର କାଲି ଯାଇକି ଏଫଆଇଆର ଦେଲେ। ଆମକୁ କାଲି ରାତିର ମୋ ସାନ ମାକୁ ବି ମାଇଲେ। ଆମେ ଯାଇ ଥାନାରେ ଏଫଆଇଆର କରିକି ଆସି ଗାଧେଇ ଖାଇବାକୁ ଯାଉଛୁ। ତାଙ୍କର ଭଣଜା ଆଉ ତାର ଆଉ ଗୋଟା ଭଣଜା, ଆମେ 4-5 ଜଣ।
ତାଙ୍କ ମାମୁଁ ଭାଇ।
ମାତ୍ର ଥାନାର ଦ୍ୱାରସ୍ଥ ହେବା ପରେ ବି ପୋଲିସଠାରୁ କୌଣସି ପ୍ରକାରର ନ୍ୟାୟ ମିଳିନଥିଲା, ଯେଉଁ କାରଣ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜମିବାଡ଼ି ବିବାଦରେ ପୋଲିସ ପଶୁନଥିବା କହି ଏଡ଼ାଇ ଯାଇ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିବାରୁ ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଗଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଗଣ୍ଡଗୋଳ ମାରପିଟରେ ସୁଶୀଳା ମୃତ୍ୟୁବରଣ କରିଥିବା ବେଳେ ପବିତ୍ର ନାୟକ ଗୁରୁତର ହୋଇଛନ୍ତି। ଅନ୍ୟପଟେ ସୁନାକର ନାୟକ, ମହେଶ୍ୱର ନାୟକ ଏବଂ କୁଞ୍ଜଲତା ପ୍ରଧାନ ପ୍ରମୁଖ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।